ରଙ୍ଗେଈଲୁଣ୍ଡା ବ୍ଲକ ଅଧୀନରେ ଥିବା ରଙ୍ଗେଈଲୁଣ୍ଡା ଏୟାରପୋର୍ଟ ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଓ ଚନ୍ଦ୍ରଶେଖର ସାହୁ।
ସମୀକ୍ଷା ମଧ୍ୟ କରିଛନ୍ତି, କ'ଣ କହିବେ ସାର୍?
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଯୋଗୁଁ ଆଜି ରଙ୍ଗେଈଲୁଣ୍ଡା ଏୟାରପୋର୍ଟ ସମ୍ପ୍ରସାରଣ ହୋଇପାରିଛି ଏବଂ ଆଜି ପାଖାପାଖି 114 କୋଟି ଟଙ୍କା ବ୍ୟୟରେ ଏହାର କାର୍ଯ୍ୟକ୍ରମ ଚାଲିଛି ଏବଂ ଆମେ ଆସିଥିଲୁ ଆଜି କାର୍ଯ୍ୟକ୍ରମ ଦେଖିବା ପାଇଁ। କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଛି ଏବଂ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଏ କାମ କମ୍ପ୍ଲିଟ୍ ହେବ ଏବଂ ନିଶ୍ଚିତ ଭାବେ ଏଇଟା ଗଞ୍ଜାମବାସୀ ଏବଂ ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଆମେ ଏଇଠୁ ବିଭିନ୍ନ ସ୍ଥାନକୁ ଉଡ଼ାଣ ନେଇପାରିବା ଏବଂ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦକ୍ଷିଣ ଓଡ଼ିଶାବାସୀଙ୍କ ତରଫରୁ ଏବଂ ବିଶେଷ ଭାବେ ଗଞ୍ଜାମବାସୀଙ୍କ ତରଫରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି।
ସାର୍, ଆଜି ଆସିଥିଲେ ବ୍ରହ୍ମପୁରରେ, ଯେଉଁ କାର୍ଯ୍ୟ ଚାଲିଛି ଏୟାରପୋର୍ଟର କାର୍ଯ୍ୟ ମଧ୍ୟ ଅନୁଧ୍ୟାନ କରିଛନ୍ତି, କ'ଣ କାର୍ଯ୍ୟ କେତେ ପ୍ରୋସେସ୍ ହେଇଛି, କ'ଣ କହିବେ ସାର୍?
ଦେଖନ୍ତୁ, ଆପଣମାନେ ସମସ୍ତେ ସେଇଦିନ ମଧ୍ୟ ଥିଲେ ଯେଉଁଦିନ କି ଆମର ଛୋଟିଆ ପ୍ଲେନ୍ର ଏଠି ସର୍ଭିସ୍ ଆରମ୍ଭ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଶୁଭାରମ୍ଭ କରିଥିଲେ ଭୁବନେଶ୍ୱରରେ ଏବଂ ଏଇଠି ମୁଁ ଥିଲି, ଆମର ମାନ୍ୟବର ବିଧାୟକ ବ୍ରହ୍ମପୁର ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଥିଲେ, ଛତ୍ରପୁରର ବିଧାୟକ ଥିଲେ ଏବଂ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟର ମଧ୍ୟ ବିଧାୟକ ଥିଲେ, ଆସ୍କାର MP ମଧ୍ୟ ଥିଲେ, ଜନପ୍ରତିନିଧିମାନେ ଥିଲେ, ବ୍ଲକ ଚେୟାରମ୍ୟାନ୍ ଥିଲେ, ସମସ୍ତେ ଜନପ୍ରତିନିଧି ଥିଲେ। ଏବଂ ସେଇଦିନ ଏଇଠୁ ଶୁଭାରମ୍ଭ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ଆରମ୍ଭ କରିଥିଲେ। ଆମେ ସବୁ ଏଇଠି ରହିକି ସେ ଫ୍ଲାଇଟ୍କୁ ରିଟର୍ଣ୍ଣ ଆଉଥରେ ଏଇଠୁ ଯାଇଥିଲା। ସେତେବେଳେ ବହୁତ ବଟ୍ if କିନ୍ତୁ ବହୁତ କଥା ଉଠିଥିଲା ଯେ ଏଇଟା ଗୋଟେ ଖାଲି ପ୍ରହସନ, ଏ ହେଉଛି କରୁଛନ୍ତି, ଏ ହେଉଛି ସେ ହେଉଛି। କିନ୍ତୁ ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମୁଁ ଏବଂ ମାନ୍ୟବର ବିଧାୟକ ବ୍ରହ୍ମପୁର ଏଠି ଅଛୁ ଏବଂ ଅନ୍ୟାନ୍ୟ ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀର ଏ ଅଞ୍ଚଳର ଯେଉଁମାନେ ଜଣାଶୁଣା ନେତୃବୃନ୍ଦ ସମସ୍ତେ ଏଇଠି ଅଛନ୍ତି, ବହୁତ ବ୍ୟକ୍ତିତ୍ୱ ଅଛନ୍ତି, ଧର୍ମା ବାବୁ ଅଛନ୍ତି, ଅଜିତ ବାବୁ ଅଛନ୍ତି, ପ୍ରସାଦ, ବହୁତ ସମସ୍ତେ ପ୍ରାୟ ଅନ୍ୟାନ୍ୟ ବହୁତ ବନ୍ଧୁ ଏଠି ଅଛନ୍ତି, ରାମାରାव ବାବୁ ଅଛନ୍ତି, ସମସ୍ତେ ଅଛନ୍ତି। ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହନ୍ତି ତାକୁ କାର୍ଯ୍ୟରେ କୁହନ୍ତି। ସେତେବେଳେ ମଧ୍ୟ ଆନାଉନ୍ସ ହେଇଥିଲା ଯେ ବହୁ ଶୀଘ୍ର ଆର ରନୱେ ଏକ୍ସଟେନସନ୍ ହେବ ଏବଂ ଫୁଲ୍ ଫ୍ଲେଜ୍ଡ ହେବା ପାଇଁ ଏବଂ 70 ସିଟରର ଫ୍ଲାଇଟ୍ର ଏଇଟା ଶୁଭାରମ୍ଭ ହେଇଯିବ, ବହୁତ ଜଲ୍ଦି ଆରମ୍ଭ ହେଇଯିବ। ତ ସେ ପ୍ରତିଶ୍ରୁତି ରକ୍ଷା କରି ବର୍ତ୍ତମାନକୁ 117 କ୍ରୋଡ଼ ସାଙ୍କସନ୍ ହେଇଛି ଏବଂ ଆପଣମାନେ ଦେଖୁଛନ୍ତି କାର୍ଯ୍ୟ ବର୍ତ୍ତମାନ ଚାଲିଛି ଏବଂ ରନୱେ କାମ ଆରମ୍ଭ ହେଉଛି ବର୍ତ୍ତମାନ। ଏବଂ ରନୱେ କାମରେ ମଧ୍ୟ ଟିକେ ଆଉ ଟିକେ ଏକ୍ୱାୟାର, ଜମି ଏକ୍ୱାୟାର ରହିଛି, କିନ୍ତୁ ବର୍ତ୍ତମାନ ଯାହା ରନୱେ କାମର ଅଛି ସେ 970 ମିଟର ପର୍ଯ୍ୟନ୍ତ ହେଇଯିବା ପାଇଁ ଅଛି, କିନ୍ତୁ ତାକୁ 1200 ମିଟର କରିବା ପାଇଁ ଆଉ ଟିକେ ଏକ୍ୱାୟାର କରିବାର ରହିଛି। ତେଣୁ ଏ କାମ 2024 ଡିସେମ୍ବର ସୁଦ୍ଧା ସରିବା ପାଇଁ ଟାର୍ଗେଟ୍ ରଖାହେଇଛି। ତ ତା ଭିତରେ ହେଲା ପରେ ଆମର 7 ସିଟର ଫ୍ଲାଇଟ୍ ଏଠୁ ଆରମ୍ଭ ହେଇଯିବ, ଯେଉଁଟାକି ବଡ଼ ବଡ଼ ସହର ବାଙ୍ଗାଲୋର, ହାଇଦ୍ରାବାଦ ସବୁକୁ ଲିଙ୍କ ହେଇଯିବ। ବର୍ତ୍ତମାନ ତ ବହୁତ ଜଲ୍ଦି ବିଶାଖାପାଟଣା ଏସବୁ ତ ଲିଙ୍କ ହେଇଯିବ, କିନ୍ତୁ ସେ ସହର ଲିଙ୍କ ହେଇଗଲେ ଆମକୁ ପ୍ରାୟ ଥ୍ରୁ ଆଉଟ୍ ଦି କଣ୍ଟ୍ରିର ଲିଙ୍କ ମିଳିଯିବ ରଙ୍ଗେଈଲୁଣ୍ଡା ଏୟାରପୋର୍ଟକୁ। ତେଣୁ ଆଜି ଆମେ ଆସିଥିଲୁ, ମୁଁ, ମାନ୍ୟବର ବିଧାୟକ, ଅନ୍ୟାନ୍ୟ ପ୍ରତିନିଧିମାନେ ସମସ୍ତେ ଆମେ ଆସିଥିଲୁ। ମେନ୍ ଉଦ୍ଦେଶ୍ୟ ଥିଲା ଯେ ଏ କାର୍ଯ୍ୟକ୍ରମ କେତେ ଦୂର ଯାଉଛି, କେତେ ଦୂର କାମ ହୋଇଛି ଏବଂ ତା'ର ଗୋଟେ ସମୀକ୍ଷା କରିବାକୁ ଆସିଥିଲୁ। ବର୍ତ୍ତମାନ କାମ ଫୁଲ୍ ସ୍ପିଡ଼ରେ ଚାଲିଛି। ଆଉ ମୁଁ ଯେଉଁ ଆଶା କରୁଛି, ଯେଉଁ ଟାର୍ଗେଟ୍ ଅଛି 2024 ଡିସେମ୍ବର, ସେ ଟାର୍ଗେଟ୍ ସୁଦ୍ଧା ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସରିବ।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।